ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲହଣ୍ଡାସ୍ଥିତ ମା ଶ୍ରୀ ଶ୍ରୀ ସମଲେଶ୍ଵର ମନ୍ଦିର ପ୍ରାଙ୍ଗଣଠାରେ ଆଞ୍ଚଳିକ ବାରିକ ସମାଜର ଏକ ସାଧାରଣ ସଭା ହାରାଧନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଅତିଥିମାନଙ୍କୁ ଚନ୍ଦନ ତିଲକ ଲଗାଇ ସ୍ୱାଗତ କରାଯାଇଥିଲା। ଏହାପରେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇ ଦୀପ ପ୍ରଜ୍ୱଳନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏହି ସଭାରେ ବିଭିନ୍ନ ଗାଁ ତଥା ଜିଲ୍ଲାରୁ ବାରିକ ସମାଜର ଲୋକମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ଗଜରାଜ ବାରିକ, ଲହଣ୍ଡାର ରଣଜିତ ପଶାୟତ, ସିଲେଟର ମାଖୁନୁ ପଶାୟତ ଓ କୁଳମଣି ପଶାୟତଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନୂତନ ଭାବେ ଆମନ୍ତ୍ରିତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଥିବା ଯୁବ ସାମ୍ବାଦିକ ସୌମ୍ୟରଞ୍ଜନ ବେହେରା, ଆକାଶ ମିଶ୍ର ଓ ନବୀନ ଦାସଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ସମ୍ପାଦକ କାର୍ତ୍ତିକ ପଶାୟତ ଅତିଥି ପରିଚୟ ପ୍ରଦାନ କରିଥିଲେ। ରଘୁନାଥ ବାରିକ ମଞ୍ଚ ପରିଚାଳନା କରିଥିଲେ। ସଂଗଠନ ଲହଣ୍ଡା ଜୋନ୍ ସଭାପତି ଭାବେ ଧ୍ରୁବ ଚରଣ ପଶାୟତ, ସମ୍ପାଦକ ଅଜିତ ପଶାୟତ, ଯୁଗ୍ମ ସମ୍ପାଦକ ଭାବେ ସରୋଜ ବାରିକ ଓ କୋଷାଧ୍ୟକ୍ଷ ଭାବେ ଜ୍ଞାନରଞ୍ଜନ ବାରିକଙ୍କୁ ମନୋନୀତ କରାଯାଇଛି। ପଶ୍ଚିମ ଓଡ଼ିଶା ବାରିକ ସମାଜର ସମ୍ପାଦକ ବୃନ୍ଦାବନ ବାରିକ, ବୁର୍ଲାର ପ୍ରଫେସର ତରଣୀସେନ ବାରିକ, ପଶ୍ଚିମ ଓଡ଼ିଶା ଉପସଭାପତି ସନ୍ତୋଷ ବାରିକ, ବରଗଡ଼ ଜିଲ୍ଲା ସମ୍ପାଦକ ଘନଶ୍ୟାମ ବାରିକ, ଜିଲ୍ଲା ମହିଳା ସଭାନେତ୍ରୀ ସୁଶୀଳା ପଶାୟତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ବାରିକ, ଜିଲ୍ଲା ଆଇନ ପରାମର୍ଶଦାତା ଅଶୋକ କୁମାର ପଶାୟତ ମଞ୍ଚାସୀନ ରହିଥିଲେ। ଏହାପରେ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା ଏବଂ ଆଗାମୀ ଦିନରେ ବାରିକ ସମାଜ ଜିଲ୍ଲାର ସମସ୍ତ ବ୍ଲକ ତଥା ଜୋନ୍ମାନଙ୍କରେ ସଂଗଠନ କରି ଏକତା ବଜାୟ ରହିବ ବୋଲି ସମାଜର ସଭାପତି ହାରାଧନ ବାରିକ କହିଥିଲେ।
ଆମର ବାକି ଜାତି ଭାଇମାନଙ୍କୁ ସମସ୍ତଙ୍କୁ ବି ମୁଁ ନମସ୍କାର ଜଣାଉଛେ। ଆଉ ଶେଷରେ ଆମର ଆଜି ଉପସ୍ଥିତ ମଞ୍ଚାସୀନ ଆମର ବୁର୍ଲାର ବାରିକ ସମାଜର ସଭାପତି ତରଣୀ ଆଜ୍ଞା ଅଛନ୍, ଆଜି ଆମର ବୃନ୍ଦାବନ ଆଜ୍ଞା ପଶ୍ଚିମ ଓଡ଼ିଶାର ସମ୍ପାଦକ, ତାପରେ ଆମର ଗୌତିଆ ଯିଏକି ଲହଣ୍ଡାର, ସେ ଆମର ଏ ଅଞ୍ଚଳ ଯାକେ ତାହାକୁ ମାନୁଛୁ ଆର୍ ଚଲି ଆସୁଛୁ ସେ ପରମ୍ପରାରେ। ତାପରେ ଆମର ସନ୍ତୋଷ ବାବୁ ଆର୍ ଆମର ବରଗଡ଼ ଜିଲ୍ଲାର ଯେନ୍ଟା ଅଛନ୍ ଆମର ସମ୍ପାଦକ ଶ୍ରୀଯୁକ୍ତ ଘନଶ୍ୟାମ ବାରିକ, ଆଉ ଆମର ମା ସୁଶୀଲା, ଆଉ ସମସ୍ତେ ବାକି ସମସ୍ତଙ୍କୁ ଆପଣମାନେ ଜାଣିଛନ୍, କାଣା କହି ସେ ସମସ୍ତଙ୍କୁ ଅତାବିରା ବାରିକ ସମାଜ ତରଫରୁ ମୁଁ ଦୀପାବଳିର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର।
Bureau report, journalist news 10।